ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଷ୍ଟାଇରିକୁ। ଆଜି ହେଲା ଦୁବାଇରେ ଲାଷ୍ଟ ଡେ ଆଉ ଆଜି ଆମେ ଲାଷ୍ଟ ବ୍ରେକଫାଷ୍ଟ କରିବୁ ହୋଟେଲରେ। ତ ଆଜିର ପ୍ଲାନ୍ ଯେଉଁ ହିସାବରେ ହେବ, ମାନେ ଫାର୍ଷ୍ଟ ଟାଇମ୍ ବ୍ରେକଫାଷ୍ଟ କରିକି ଯିବୁ, ମାନେ ଦୁବାଇ ଫ୍ରେମ୍ ଯିବୁ ଫାଷ୍ଟ। ଦୁବାଇ।
ଫାଷ୍ଟ ଆମେ ବ୍ରେକଫାଷ୍ଟ କରିକି ହୋଟେଲ ଚେକ୍ ଆଉଟ୍ କରିବୁ।
ଚେକ୍ ଆଉଟ୍ କରିବୁ।
ଚେକ୍ ଆଉଟ୍ କରିକି ଆମର ବ୍ୟାଗ୍ ଏଇଠି ହିଁ ହୋଟେଲରେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ହଁ, କଥା ହେଇଯାଇଛୁ ଆମେ।
ଏଇଠି ରହିବ। ଆମେ ତାପରେ ଯିବୁ ଦୁବାଇ ଫ୍ରେମ୍, ତାପରେ ଭାବିଛୁ
ଦୁବାଇ ଫ୍ରେମ୍ ତ ଆପଣ ଦେଖିଥିବେ, ଫାଷ୍ଟ ଆମେ ଯାଇଥିଲୁ, କିନ୍ତୁ ସେଇଟା ଜଷ୍ଟ ବାହାର ଭ୍ୟୁ ଆମର ଯେଉଁ ଥିଲା। କିନ୍ତୁ ଆଜି ଆମେ ପୁରା ଭିତରକୁ, ମାନେ ଉପରକୁ ଯିବୁ। ତାପରେ ଆମର ପ୍ଲାନ୍ ଅଛି, ଆମର ମୋଟାମୋଟି ସବୁ ହିଁ କଭର କରିଦେଲୁ, ସବୁ ଜାଗା ଯାଇଛୁ ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲୁ ପ୍ରାୟ।
ଯାହା ଆମେ ପ୍ଲାନ୍ କରିଥିଲୁ cover କରିଛୁ।
ତ ତାପରେ ଟିକେ ଲୋକାଲ ଯିବୁ, ଦେଖିବା କ'ଣ ଅଛି ଲୋକାଲ।
ଲୋକାଲ ମାର୍କେଟ ଟିକେ ବୁଲିବାର ପ୍ଲାନ୍ ଅଛି ନିଜେ। ତ ଦେଖାଯାଉ କେତେ ଆମେ ବୁଲୁଛୁ।
ଦେଖିବା ଆପଣଙ୍କର ଫାଇନାଲ ଲୁକ୍। ଇଏ ପୁରା କ'ଣ କୋରିଆନ ବୟ ଭଳି ଦେଖାଯାଉଛନ୍ତି।
କୃଷ୍ଣାର ଆଜି ମନ ଦୁଃଖ, କାରଣ ସେ ଆଜି ଅଣ୍ଡା ଖାଇପାରିବନି, ତାର ସୋମବାର। କିନ୍ତୁ ମୁଁ ପୁରା ଦବେଇକି ଖାଇବି।
ମୁଁ 2 3 ଦିନ ଖାଇବି।
ଖାଇଦେଇଛ? ହଉ।
ଆମେ ଚେକ୍ ଆଉଟ୍ କରିଦେଲୁ ଆଉ କଥା ହେଇକି ବ୍ୟାଗ୍ ବି ରଖିଦେଇଛୁ। ବୁଲାବୁଲି ସାରିକି ଆସିକି ବ୍ୟାଗ୍ ନେଇକି ରିଟର୍ନ ଆଉ।
ଆମେ ଆସିକି ଦୁବାଇ ଫ୍ରେମ୍ ପାଖରେ ପହଞ୍ଚିଗଲୁ ଆଉ ଇଏ ହେଲା ତାର ଏଣ୍ଟ୍ରି। ଆଉ ଇଏ ହେଲେ ମୋ ଚାଇନିଜ୍ ଗର୍ଲଫ୍ରେଣ୍ଡ, ମୁଁ ହେଲି ତାଙ୍କ କୋରିଆନ୍ ବୟଫ୍ରେଣ୍ଡ। ସାଙ୍ଗୁ ମାଙ୍ଗୁ ଛାଙ୍ଗୁ ହାଙ୍ଗୁ।
अरे, कहना क्या चाहते हो?
ଇଏ ହେଲା ତାର ଏଣ୍ଟ୍ରିର ରାସ୍ତା। ଚାଲିଛୁ ଆଉ।
ଏଇଠି ତ ଫାଙ୍କା ଅଛି, ଦେଖିବା ଭିତରେ କେତେ ଲାଇନ୍ ଲାଗିଛି।
ନାଇଁ, ଫାଙ୍କା ଥିବେ, କାରଣ ଆଜି ୱାର୍କିଂ ଡେ, ମଣ୍ଡେ ଅଛି, ପ୍ରାୟ ଫାଙ୍କା ଥିବେ। ଗୋଲ୍ଡ ପ୍ଲେଟେଡ୍ ନା ଭାଙ୍ଗିକି ନେଇଯିବା କି?
ହଁ, ଏଇଟା କୁହନ୍ତି
ମୁଁ ତ ଶୁଣିଥିଲି ଗୋଲ୍ଡ ପ୍ଲେଟେଡ୍ 18 କ୍ୟାରେଟ୍। ଭାଙ୍ଗିକି ନେଇଯିବା ତେବେ ଆଉ। ମୋ କୋରିଆନ୍ ଗର୍ଲଫ୍ରେଣ୍ଡ ସବୁବେଳେ ଖାଲି ଦୌଡ଼ି ଦୌଡ଼ି ଚାଲିଛି, ଯୁଆଡ଼େ ପାରୁଛି ପଶି ଯାଉଛି ମୂଷା ଭଳିଆ। ଇଏ ହେଲା ଦୁବାଇ ଫ୍ରେମ୍ ଭିତରେ ଗୋଟେ ତାଙ୍କର ମ୍ୟୁଜିୟମ୍ ଟାଇପ୍ର, ଯେଉଁଟାକି ତାଙ୍କର ଓଲ୍ଡ ଦୁବାଇର ସବୁ ଜିନିଷ ଦେଖେଇଛନ୍ତି ଯେ ଦୁବାଇ କେଉଁଠୁ କେଉଁଠି ଆସିକି ପହଞ୍ଚିଛି। କ'ଣ କରିବ? ଲାଗୁଛି ଯେମିତି ଅରିଜିନାଲ ଜିନିଷ ରଖାହେଇଛି, କିନ୍ତୁ ଏଇଟା ସବୁ ବନାଇଛି।
ବ୍ୟାକଗ୍ରାଉଣ୍ଡ ସେଇ ସାଉଣ୍ଡ ଆସୁଛି।
ହଁ।
Actual sound.
Interactive screen ଅଛି, ଯେମିତି ଲାଗିବ ଯେ ସତେ ଯେମିତି ସେମାନେ ଦୋକାନରେ ବିକ୍ରି କରୁଛନ୍ତି। ଏଇଟା ସ୍କ୍ରିନ୍, କିନ୍ତୁ ଏଇସବୁ ଜିନିଷ ଏଠି ଅରିଜିନାଲ ଅଛି, ଯେମିତି ତାଙ୍କର ଏଇଟା ଓଲ୍ଡ ସୁକ୍ ଭଳିଆ। ସିଏ ହେଲେ ସ୍କ୍ରିନ୍ଟା ସେଇଟା, କିନ୍ତୁ ଏଇଠି ସବୁ ଜିନିଷ ଏବେ ରଖାହେଇଛି।
ସବୁ ଯେମିତି ନ୍ୟାଚୁରାଲ, ପୁରା ନ୍ୟାଚୁରାଲ।
ଏ ତାଙ୍କ ପୋର୍ଟର। ଆମେ ଆସିକି ସବୁଠୁ ଟପ୍ ଫ୍ଲୋରରେ ପହଞ୍ଚିଗଲୁ। ସାମ୍ନାରେ ଆପଣଙ୍କୁ ଦେଖାଯାଉଥିବ ଏଇଟା ଗ୍ଲାସ୍ ଫ୍ଲୋରଟା ଅଛି, ଯାହା ଉପରେ ଆପଣ ଚାଲିପାରିବେ ଆଉ ପୁରା ତଳଟା ଦେଖାଯାଉଛି। ଆଉ ଏଠି ତାଙ୍କର ଭ୍ୟୁ ଅଛି ବହୁତ ସାଇଡ଼ରେ। ଗୋଟେ ଆଡ଼େ ନ୍ୟୁ ଦୁବାଇ ଦେଖାଯାଉଛି, ଗୋଟେ ଆଡ଼େ ଓଲ୍ଡ ଦୁବାଇ ଦେଖାଯାଉଛି।
ସେମିତି।
ଏଇ ପଟଟା ହେଲା ନ୍ୟୁ ଦୁବାଇ।
ଜାଣିପାରୁଥିବେ, ସବୁ ସ୍କାଇ ସ୍କ୍ରାପର ଡେଭଲପମେଣ୍ଟ ସବୁ ଇଆଡ଼େ ହିଁ ଅଧିକ ଅଛି। ଆଉ ଯୁଆଡ଼େ ଗଲେ ବି ଆପଣଙ୍କୁ ଏଇ ବିଲ୍ଡିଂଟା ତ ଛାଡ଼ିବନି, ଯେତେ ଯାଇ ୟାଠୁ ବଡ଼ ବିଲ୍ଡିଂ ନ ଆସିଛି।
ସବୁଆଡ଼େ ଆମ ପଛେ ପଛେ। ଦୁବାଇ ଫ୍ରେମ୍ର ଗୋଟେ ଖାସିୟତ ହେଲା, ତାର ଗୋଟେ ସାଇଡ଼୍ ମାନେ ଓଲ୍ଡ ଦୁବାଇ ଆଉ ଗୋଟେ ସାଇଡ଼୍ ନ୍ୟୁ ଦୁବାଇ ଦେଖାଯାଏ। ତ ସେଇଟା ମେନ୍ ଖାସିୟତ ୟାର।
ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି, ଆଉ ତାଙ୍କର କେତେ ସୁନ୍ଦର ବନାହେଇଛି।
ଓଲ୍ଡ ଦୁବାଇଟା ଦେଖିବେ।
ସେଇଟା ଦେଖନ୍ତୁ, କେତେ ବଢ଼ିଆ ବନା ହେଇଛି। ଏଇଟା ହେଲା ଓଲ୍ଡ ଦୁବାଇ। ଆଉ ଆପଣଙ୍କୁ ଏଇଠୁ ସବୁ ପୁରୁଣା ଛୋଟ ଛୋଟ ବିଲ୍ଡିଂ, ଏଠି କୌଣସି ସ୍କାଇ ସ୍କ୍ରାପର ଦେଖିବା ପାଇଁ ମିଳିବନି। ଆଗରୁ ଏଇ ସାଇଡ଼୍ଟା ଏଇଭଳିଆ ଥିଲା, ତ ଆର ସାଇଡ଼୍ଟା ଏବେ ଡେଭଲପ୍ ହେଇଛି, ଏଇ ସାଇଡ଼୍ଟା ଏଇଭଳିଆ ଅଛି। ଏବେ ସବୁ ଛୋଟ ଛୋଟ ବିଲ୍ଡିଂ ଅଛି। ରିସ୍ନାର ତ ଅବସ୍ଥା ଗାଡ଼ିରେ ସେତେଟା ଠିକ୍ ନଥିଲା, ଆଖି ବନ୍ଦ କରି ବସିଥିଲା। କିନ୍ତୁ କାଲି ଯେତେବେଳେ ଆମ ଯିଏ ଟୁରିଷ୍ଟ ଗାଇଡ଼ ଥିଲା, ସେ ଗୋଟେ ଭଲ ଜିନିଷ କହିଲେ, ଯେତେ ବି ସ୍କାଇ ସ୍କ୍ରାପର ଅଛି, ବଡ଼ ବିଲ୍ଡିଂ ଅଛି କି ଆପାର୍ଟମେଣ୍ଟ ଅଛି, ସେଇଠି ଫରେନର୍ ମାନେ ଅଛନ୍ତି। ଦୁବାଇର ନିଜ ଲୋକ, ଯେଉଁମାନେ ଦୁବାଇର ମାନେ ରେସିଡେଣ୍ଟ କି ଯେଉଁମାନେ ଦୁବାଇର ଓନ୍ ସିଟିଜେନ୍, ସେମାନେ ସେଠି ରୁହନ୍ତିନି। ତାଙ୍କର ଛୋଟ ହଉ ନା, ସେମାନେ ଛୋଟ ହଉ ବଡ଼ ହଉ, ନିଜର ଗୋଟେ ଘର, ସିମ୍ପଲ୍ ଘର ଟାଇପ୍ର, ଯେଉଁଠି 5-10 ଜଣ ଲୋକ ରହିପାରିବେ, ତାଙ୍କ ନ୍ୟାଚୁରାଲ୍ ଯେମିତିଆ ଟିକେ ବାଲି, ଟିକେ ଗଛ, ଏଇ ଜିନିଷ ଗୁଡ଼ା ରହିପାରିବ, ତାଙ୍କ ପେଟ୍ସ ରହିପାରିବେ, ସେଇଭଳିଆ ଘର କରନ୍ତି। ସେମାନେ ଆପାର୍ଟମେଣ୍ଟରେ ରୁହନ୍ତି ହିଁ ନାହିଁ। ସବୁ ଆପାର୍ଟମେଣ୍ଟ ଫରେନର୍ ଦ୍ୱାରା ମାନେ ଅକୁପାଇ ହେଇକି ଅଛି।
କ'ଣ କରୁଛନ୍ତି?
ଦେଖୁଛି, ଏଠି ସବୁ ଦେଖାଉଛି, ଇଣ୍ଟରାକ୍ଟିଭ ସ୍କ୍ରିନ୍ଟା ଏଇଟା ଅଛି। ଏ ଜାଗାରେ ଦୁବାଇ ଫ୍ୟୁଚରରେ କେମିତିଆ ଦେଖାଯିବ, ସେ ଜାଗାଟା ଦେଖାଯାଇଛି। ଦୁବାଇର ଫ୍ୟୁଚର ଏଇଠି ଶୋ କରିଛନ୍ତି। 3D printed building, robots maid ହିସାବରେ ରହିବେ। ଦୁବାଇ ଫ୍ରେମ୍ ବୋଧେ ଏଇଠି ସରିଲା। ଏବେ ଆମେ ଏକ୍ଜିଟ୍ ଆଡ଼କୁ ଚାଲିଛୁ। Yes, exit. ଆମେ ଯେହେତୁ ସକାଳୁ ପଳେଇ ଆସିଥିଲୁ, ମାନେ ଲାଇନ୍ ନଥିଲା, ଆରାମରେ ଏଣ୍ଟ୍ରି କଲୁ। କିନ୍ତୁ ଏବେ ପୁରା ଭିଡ଼ ଆଉ ଆମେ ଏଇଠୁ ବାହାରିଲୁ। ଯାହା ଆମେ ଠିକ୍ ଠିକ୍ ଟାଇମ୍ରେ ଠିକ୍ ଠିକ୍ ଜାଗା ପଳେଇ ଆସିଲୁ ବୋଲି କିଛି କେବେ ପ୍ରୋବ୍ଲେମ୍ ହେଉନି ନା?
ଆମେ ସବୁଠି ଜଲ୍ଦି ପହଞ୍ଚି ଯାଉଛୁ ସକାଳୁ ସକାଳୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମୀନା ବଜାର ମାର୍କେଟରେ। ତ ଚାଲିଛୁ, ଜାଣିଛୁ ନା ଆଉ କୁଆଡ଼େ କ'ଣ, ଧୀରେ ଧୀରେ ଚାଲିଛୁ ଦେଖି ଦେଖିକା। ଆଉ କୃଷ୍ଣା ପୁରା ଅନେଇ ଚାଲିଛି ଦୁଇ ସାଇଡ଼୍, କୁଆଡ଼େ କ'ଣ ଅଛି।
କ'ଣ ଅଛି?
କ'ଣ ଅଛି କ'ଣ ନାହିଁ କୁହ, ଦେଖିନି।
ତ ଷ୍ଟାର୍ଟ କଲୁ, ଦେଖିବା କ'ଣ ଅଛି। ଆମେ ସେ ମାର୍କେଟରୁ ଟିକେ ମାର୍କେଟରେ ପ୍ରାୟ ମାନେ ବହୁତ ଜାଗା ବୁଲିକି ଆସିଲୁ, ଦେଖିକି ଆସିଲୁ। କିନ୍ତୁ ଲୋକ ଭାବୁଛନ୍ତି, ଲୋକଙ୍କର ଭୁଲ କନସେପ୍ଟ କି ଦୁବାଇରେ ସବୁ ଜିନିଷ ଶସ୍ତା। ସବୁ ଶସ୍ତା ନାହିଁ, ସବୁ ଇଣ୍ଡିଆ ପ୍ରାଇସ୍ ହିସାବରେ ବି ଅଧିକା ଏଇଠି। କିନ୍ତୁ ହଁ, ଇଲେକ୍ଟ୍ରୋନିକ୍ ଜିନିଷ ମାନେ ଟିକେ ଶସ୍ତା ଆପଣଙ୍କୁ ଆସିବ। ଆଉ ଗୋଲ୍ଡ ବି ସେତେ ବି ଶସ୍ତା ନାହିଁ, ଲୋକ ଯେତିକି ଭାବୁଛନ୍ତି ବହୁତ ଶସ୍ତାରେ ମିଳିବ। କିଛି ମାନେ କିଛି ଡିଫରେନ୍ସ ଅଛି, ମାନେ ବହୁତ ଅଧିକା ନାହିଁ, ଅଳ୍ପ। ବୁଲି ବୁଲାକି ଆମେ ହୋଟେଲ ଆସିଛୁ। ହୋଟେଲରୁ ବ୍ୟାଗ୍ ନେଇକି ଡାଇରେକ୍ଟ ଆମେ ଏୟାରପୋର୍ଟ ହିଁ ଯିବୁ, ଆଉ କିଛି ସେମିତି କାମ ନାହିଁ।
3 ଦିନ ପୁରା ଜୋରସୋର ବୁଲିକି ଆଜି ସମୟ କଟେଇବାଟା କଷ୍ଟ ନାହିଁ?
କଷ୍ଟ।
3 ଦିନ ପୁରା।
କେମିତି ଏବେ ଯାଇକି ପୁଣି ଘରେ ପହଞ୍ଚିବୁ।
ଏବେ ଇଚ୍ଛା ହେଉଛି କି ଏକା ସାଙ୍ଗେ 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 ପହଞ୍ଚେଇ ଦିଅନ୍ତେନି ଘରେ, କିନ୍ତୁ
ମାନେ ସମସ୍ତେ ଯେଉଁଟା କୁହନ୍ତି, ମାନେ ଯିବା ଟାଇମ୍ଟା ପୁରା ସମସ୍ତେ ଏନର୍ଜେଟିକ୍ ଥାଆନ୍ତି ଆଉ ଆସି ଫେରିବା ଟାଇମ୍ରେ ସମସ୍ତେ ମାନ୍ଦା ପଡ଼ିଯାଆନ୍ତି।
ତ ଏବେ ଆମେ ଖାଲି ବାସ୍ ଏୟାରପୋର୍ଟ ବାହାରିବା ପାଇଁ ବସିଛୁ, ଯେହେତୁ ଟାଇମ୍ ବହୁତ ଅଛି, ବହୁତ ଲେଟ୍ ଯାଏଁ ମାନେ ଆଉ ଇଏ ଅଛି, ବହୁତ ଲେଟ୍ରେ ଫ୍ଲାଇଟ୍ ଅଛି, ତ ଆମେ ବସିଛୁ, କିଛି କାମ ସେରା ନାହିଁ। ରିଟର୍ନ ଟାଇମ୍ ଆସିଗଲା, ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଇଏ ହେଲା ଦୁବାଇ ଏୟାରପୋର୍ଟ ଟର୍ମିନାଲ 1।
ଏବେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ସେଇଟା ଭ୍ୟାଟ୍ ରିଟର୍ନ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଯେଉଁ ଫୋନ୍ଟା କିଣିଲୁ, ତ ସେଇଟା ଭ୍ୟାଟ୍ ରିଟର୍ନ ହେବ। କେତେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି।
ଆମ ଲାଇନ୍ ଏତେ ବିଜି ଯେ ପୁରା ଭିଡ଼। ଆଉ ରିସ୍ନା ସେଇଠି ଲାଇନ୍ରେ ଲାଗିଛି, ମୁଁ ଏଇଠି ବ୍ୟାଗ୍ ନେଇକି ଛିଡ଼ା ହେଇଛି। ପୁରା ମସ୍କଟ ପାଇଁ ଯେଉଁ ମାନେ ଫ୍ଲାଇଟ୍ ଅଛି, ଏତେ ଭିଡ଼ ଚାଲିଛି, ଲାଇନ୍ କେଉଁଠୁ ଘୁରୁଛି। ବହୁତ ସମୟରୁ ୱେଟ୍ କରି ଏଠି ସରିଲା ସିକ୍ୟୁରିଟି ଚେକିଂ, ଇମିଗ୍ରେସନ୍ ସବୁ ସରିଲା।
ସବୁଠି ବହୁତ ବହୁତ ଲାଇନ୍।
ସବୁଠି ଲାଇନ୍, କିନ୍ତୁ ଟିକେ ସ୍ପିଡ଼ ହେଉଛି। କିନ୍ତୁ ମେନ୍ ହେଲା ଯେଉଁଠି ଆମେ ଲଗେଜ୍, ଯେଉଁଟା କ୍ୟାବିନ୍ ଲଗେଜ୍ ଡ୍ରପ୍ କଲୁ, ସେଇଠି ବହୁତ ହି ସମୟ ଲାଗିଗଲା।
ବହୁତ ସମୟ।
ବହୁତ ଲାଇନ୍ ଲାଗିଲା।
ମୁଁ ତ ଅଧା ଶୋଇକି ଆସିଛି।
ରିସନା ସେଇଠି ଅଧା ଶୋଇପଡ଼ୁଛି। ତ ଏବେ ଆମେ ଆମ ଗେଟ୍ ପାଖକୁ ଯାଉଛୁ। ମେ ବି ଏଇଠୁ ଗେଟ୍ରୁ ପୁଣି ମେଟ୍ରୋ ଅଛି, ମେଟ୍ରୋରୁ ଯିବାକୁ ପଡ଼ିବ। ସବୁ ଦୌଡ଼ିବେ, ସବୁ ଦୌଡ଼ିବେ ଇନ୍ the sense ସମସ୍ତେ ମେଟ୍ରୋରେ ଯଥାଶୀଘ୍ର ପହଞ୍ଚିବା ପାଇଁ ଦୌଡ଼ିବେ।
Departure. Please consult.
ଇଏ ହେଲା ଦୁବାଇ ଏୟାରପୋର୍ଟର ଡ୍ୟୁଟି ଫ୍ରି ଏରିଆ। ୟା ଭିତରେ ଗୋଲ୍ଡ, ଆପଣ ଗୋଲ୍ଡ ୱାଚେସ୍, ପରଫ୍ୟୁମ୍ ସବୁ ପାଇପାରିବେ। ସେଠି ଗୋଟେ ଗାଡ଼ି ବି ଅଛି ବୋଧେ, ଗାଡ଼ିଟା ବି ନେଇପାରିବେ ବୋଧେ। ତ ଏଇଭଳିଆ ଏଇଠି ସବୁ ଅଛି। ରିସ୍ନା ବୁଲୁଛି, ଖାଲି ଦେଖୁଛି ସୁନା କାହିଁ ସୁନା। ତ ଆମେ ଆସିକି ଆମ ସିଟ୍ରେ ବସିଗଲୁ, ପୁରା ଲାଷ୍ଟ। ରିସ୍ନା ନିଜ ଫ୍ଲାଇଟ୍ରେ ସବୁଠୁ ଲାଷ୍ଟରେ ବସିକି କାନ୍ଦୁଛି, କହୁଛି ମୋତେ କେହି ଜାଣିପାରୁନାହାନ୍ତି, ମୋ ଫ୍ଲାଇଟ୍ ମାଲିକ।
ନାଇଁ, ଏଥର ସିଟ୍ ଗଡ଼ବଡ଼।
ତ ଏଇଟା ଏବେ ଛାଡ଼ିବ ଆଉ ୟା ପରେ ନେକ୍ସଟ ଆମେ ଯେମିତି ଆସିଥିଲୁ ସେଇଭଳିଆ ଯିବୁ। ମସ୍କଟରେ ଆମର ଲେଓଭର ଅଛି। ମସ୍କଟ ଲେଓଭର 4 ଘଣ୍ଟା 10 ମିନିଟ୍ ଅଛି, ସେଇଠି ରହିବୁ। ପୁଣି ମସ୍କଟରୁ ବାହାରିକି ଯିବୁ ବାଙ୍ଗଲୋର। ତ ବାଙ୍ଗଲୋର ପହଞ୍ଚୁ ପହଞ୍ଚୁ ଆମର 30 ସକାଳ 9ଟା ହେଇଯିବାର ଚାନ୍ସ ଅଛି। ତ ଫ୍ଲାଇଟ୍ ସବୁ ଠିକ୍ ଠାକ୍ ରହିଲା ମାନେ 9ଟା, ବାକି ଆଗ ପଛ ହେଲେ କହିହେବନି ଆଉ।
ପୁରା ଲଙ୍ଗ୍ ଜର୍ଣ୍ଣି।
ଠିକ୍ ଅଛି, ଶୋଇପଡ଼। ଆଉ ଅଲରେଡ଼ି ମୁଭି ଦେଖିବାର ପୁରା ସେଟଅପ୍ ରେଡ଼ି କରିସାରିଲୁଣି। 12ଟା ବାଜିଛି। ଆମେ କେଉଁଠି ଲ୍ୟାଣ୍ଡ କଲେ? ମସ୍କଟରେ। ତ ଇଣ୍ଡିଆ ଟାଇମ୍ରେ 1:30 ହେଇଥିବ।
କେତେ ଟାଇମ୍? ପୁରା 4 ଘଣ୍ଟା।
ହଁ, ତାପରେ 4 ଘଣ୍ଟା ୱେଟ୍ କରିବୁ, ଯିବୁ ଆଉ 4 ଘଣ୍ଟାରେ।
ପୁରା କାଲି ଦିନ ରାତି ପୁରା ମାନେ ଜର୍ଣ୍ଣିରେ ହିଁ ଯାଉଛି ଆମର।
ହଁ, ଠିକ୍ ଅଛି, ଏଇଟା ବି ଗୋଟେ ଟାଇପ୍ର ଏକ୍ସପିରିଏନ୍ସ।
ହଁ।
ଲାଇଫ୍ରେ ସବୁ ପ୍ରକାର ଏକ୍ସପିରିଏନ୍ସ ରହିବା ଦରକାର। ସୋ ଆମେ ଏବେ ଗେଟ୍ ଏକ୍ସଚେଞ୍ଜ ହେବ ବୋଧେ, ମାନେ ଗେଟ୍, ନେକ୍ସଟ ଗେଟ୍ ଯେଉଁ ଫ୍ଲାଇଟ୍ ଅଛି ସେ ଗେଟ୍କୁ ଯିବୁ। ତା ପୂର୍ବରୁ ସିକ୍ୟୁରିଟି ଚେକିଂ ହେବ। ସୋ ଲାଷ୍ଟ ଥର ଏଠି ବହୁତ ଇଜିଲି ହେଇଯାଇଥିଲା। ଦେଖିବା ଏଥର କ'ଣ କେତେ ସମୟ ନେଉଛି। ଗଲେ ଗେଟ୍ରେ ଭଲରେ ଶୋଇପଡ଼ିବା ତ। ଚାଲ, ବାଙ୍ଗଲୋର ପାଇଁ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ବହୁତ ଢୁଳେଇ ଢୁଳାକି କେତେ କଷ୍ଟରେ ଟାଇମ୍ଟା ସ୍ପେଣ୍ଡ କରାଯାଉଛି।
ଆମେ ଶୋଇଥିଲୁ।
ହଁ, ଶୋଇଥିଲୁ ତ କ'ଣ ଦେଖେଇବୁ? ଯାହା ହଉ, ଟିକେ ସୁବିଧା ମିଳିଲା ଫେରିବେ ଫେଜ। ଆମେ ଆସିକି ଆମ ସିଟ୍ରେ ବସିଗଲୁ। ଏଠିକା ଟାଇମ୍ 4ଟା 5 ଛାଡ଼ିବ, ଯେଉଁଟାକି ଇଣ୍ଡିଆ ଟାଇମ୍ରେ ହେବ 5ଟା 35 ପାଖାପାଖି। ଆଉ ଆମେ ପହଞ୍ଚିବୁ ବାଙ୍ଗଲୋରରେ 9ଟା 5। ତ ପାଖାପାଖି 3ଟା, 3.5 ଘଣ୍ଟାର ଫ୍ଲାଇଟ୍ ରହୁଛି। 3.5 ଘଣ୍ଟା ଆମକୁ ଲାଗିବ।
8 1 ومتوجه بمشيئة الله تعالى إلى بنغلور.
ଆମକୁ ଏଇ କଲର୍ଟା ସବୁଠୁ ଭଲ
هذه الرحلة سوف تستغرق حوالي ساعتان و50 دقيقة.
ଆସିବା ପାଇଁ
يود الترحيب الحار بعملاء طيران العماني وأعضاء برنامج وداع المسافرين أيضا إلى السندباد، بالإضافة إلى السندباد الصغير.
ଫାଇନାଲି ବାଙ୍ଗାଲୋରରେ ପହଞ୍ଚିଲୁ 4 ଦିନ ପରେ। ଆଉ ଏବେ କେତେ, 9ଟା କେତେ ହେଇଛି। ସାଙ୍ଗେ ସାଙ୍ଗେ ଘରକୁ ଯାଇକି ସେ ଅଫିସ୍ ଯିବେ ଆଉ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଅଫିସ୍ ଯିବେ। ଆମେ ଟର୍ମିନାଲ୍ 2ରେ ହିଁ ଓହ୍ଲେଇଲୁ। ତ ଆମର ଏଇଠି ଦୁବାଇ ବ୍ଲଗ୍ ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ଦୁବାଇ ବ୍ଲଗ୍ ସବୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେଉଁ ଜାଗା ସବୁଠୁ ଆପଣମାନଙ୍କୁ ଭଲ ଲାଗିଲା। ତ କ'ଣ ରଖିବା, ଏଣ୍ଡ କରିବା। ଚલો, ବାଏ।